ବିଭିନ୍ନ ବାଦବିବାଦ ଏବଂ ୩ ଦିନର ପ୍ରତିକ୍ଷା ପରେ ଶେଷରେ ଶିମିଳିପାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ନରହନ୍ତା ଦନ୍ତା। ଶିମିଳିପାଳର ପାଦଦେଶରେ ଥିବା ତାଳବନ୍ଧ ରେଞ୍ଜର କାନଛିଣ୍ଡା ବିଟ୍ ହାତୀ ଉଦ୍ଧାର କେନ୍ଦ୍ରକୁ ହାତୀକୁ ସିଫ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ନରହନ୍ତା ହାତୀକୁ ନେଇକି ୨ ଦିନ ବିବାଦ ଲାଗି ରହିଥିଲା। ପୂର୍ବରୁ ଏହାକୁ ସାତକୋଶିଆରେ ରଖାଯିବା ନେଇକି ବ୍ୟବସ୍ଥା କରାଯାଉଥିବା ବେଳେ ଗତକାଲି କରଞ୍ଜିଆଠାରେ ଲୋକ ଏହି ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେଇକି ବିରୋଧ କରିଥିଲେ। ଏବେ ସମସ୍ତ ବାଦବିବାଦର ଅବସାନ ଘଟାଇ ଏହାକୁ ଶିମିଳିପାଳର କାନଛିଣ୍ଡା ସ୍ଥିତ ହାତୀ ଉଦ୍ଧାର ଏବଂ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ଏହି କେନ୍ଦ୍ରରେ ହାତୀମାନଙ୍କର ସୁରକ୍ଷା ସହିତ ସେମାନଙ୍କର ଆବଶ୍ୟକ ଚିକିତ୍ସା କରାଯିବାର ସମସ୍ତ ସୁବିଧା ରହିଛି। ତେବେ ବର୍ତ୍ତମାନ ଏହି ନରହନ୍ତା ଦନ୍ତା ହାତୀକୁ ଏଠାରେ ସୁରକ୍ଷିତ ଭାବରେ ରଖାଯାଇଛି। ବର୍ତ୍ତମାନ ହାତୀଟିକୁ ଏକ ଶାନ୍ତ ପରିବେଶରେ ରଖି ତାର ମନସ୍ତାତ୍ତ୍ୱିକ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ଏ ଭୟଙ୍କର ହାତୀକୁ କିଭଳି ଭାବରେ ଏଠାରେ ନିୟନ୍ତ୍ରଣ ଏବଂ ସୁରକ୍ଷିତ କରି ରଖାଯାଉଛି, ତା ଉପରେ ଏବେ ସମସ୍ତଙ୍କର ନଜର ଅଛି।
ନାଇଁ, ସେଇଟା ତ ଆମର ଫିଲ୍ଡ ଡାଇରେକ୍ଟର ବାରିପଦା ସେ ଦାୟିତ୍ୱ ନେଇଛନ୍ତି। ସେ ଯେମିତି ସୁବିଧାରେ ରହିବ ସେମିତି ତାଙ୍କ ବ୍ୟବସ୍ଥା ସେ କରାଉଛନ୍ତି। ଡକ୍ଟର ଆମର ଅଛନ୍ତି ଏଠି, ଭେଟେନାରୀ ଡକ୍ଟର, ସେ ତାଙ୍କର ଚିକିତ୍ସା କରାଇବେ, ଅସୁବିଧା କିଛି ହେବନି। ବ୍ୟବସ୍ଥା କରାହେଉଛି ତା କେମିତି ଯାହା ତାର ଅସୁବିଧା ଅଛି ତାକୁ ଠିକ୍ଠାକ୍ କରାହେବ। ଡକ୍ଟର ଅଛନ୍ତି, ତାର ଚିକିତ୍ସା କରାହେବ, ପ୍ରଥମେ ଚିକିତ୍ସା କରାହେବ।
ବିଭିନ୍ନ ବାଦବିବାଦ ଏବଂ ୩ ଦିନର ପ୍ରତିକ୍ଷା ପରେ ଶେଷରେ ଶିମିଳିପାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ନରହନ୍ତା ଦନ୍ତା। ଶିମିଳିପାଳର ପାଦଦେଶରେ ଥିବା ତାଳବନ୍ଧ ରେଞ୍ଜର କାନଛିଣ୍ଡା ବିଟ୍ ହାତୀ ଉଦ୍ଧାର କେନ୍ଦ୍ରକୁ ହାତୀକୁ ସିଫ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ନରହନ୍ତା ହାତୀକୁ ନେଇକି ୨ ଦିନ ବିବାଦ ଲାଗି ରହିଥିଲା। ପୂର୍ବରୁ ଏହାକୁ ସାତକୋଶିଆରେ ରଖାଯିବା ନେଇକି ବ୍ୟବସ୍ଥା କରାଯାଉଥିବା ବେଳେ ଗତକାଲି କରଞ୍ଜିଆଠାରେ ଲୋକ ଏହି ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେଇକି ବିରୋଧ କରିଥିଲେ। ଏବେ ସମସ୍ତ ବାଦବିବାଦର ଅବସାନ ଘଟାଇ ଏହାକୁ ଶିମିଳିପାଳର କାନଛିଣ୍ଡା ସ୍ଥିତ ହାତୀ ଉଦ୍ଧାର ଏବଂ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ଏହି କେନ୍ଦ୍ରରେ ହାତୀମାନଙ୍କର ସୁରକ୍ଷା ସହିତ ସେମାନଙ୍କର ଆବଶ୍ୟକ ଚିକିତ୍ସା କରାଯିବାର ସମସ୍ତ ସୁବିଧା ରହିଛି। ତେବେ ବର୍ତ୍ତମାନ ଏହି ନରହନ୍ତା ଦନ୍ତା ହାତୀକୁ ଏଠାରେ ସୁରକ୍ଷିତ ଭାବରେ ରଖାଯାଇଛି। ବର୍ତ୍ତମାନ ହାତୀଟିକୁ ଏକ ଶାନ୍ତ ପରିବେଶରେ ରଖି ତାର ମନସ୍ତାତ୍ତ୍ୱିକ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ଏ ଭୟଙ୍କର ହାତୀକୁ କିଭଳି ଭାବରେ ଏଠାରେ ନିୟନ୍ତ୍ରଣ ଏବଂ ସୁରକ୍ଷିତ କରି ରଖାଯାଉଛି, ତା ଉପରେ ଏବେ ସମସ୍ତଙ୍କର ନଜର ଅଛି।
ନାଇଁ, ସେଇଟା ତ ଆମର ଫିଲ୍ଡ ଡାଇରେକ୍ଟର ବାରିପଦା ସେ ଦାୟିତ୍ୱ ନେଇଛନ୍ତି। ସେ ଯେମିତି ସୁବିଧାରେ ରହିବ ସେମିତି ତାଙ୍କ ବ୍ୟବସ୍ଥା ସେ କରାଉଛନ୍ତି। ଡକ୍ଟର ଆମର ଅଛନ୍ତି ଏଠି, ଭେଟେନାରୀ ଡକ୍ଟର, ସେ ତାଙ୍କର ଚିକିତ୍ସା କରାଇବେ, ଅସୁବିଧା କିଛି ହେବନି। ବ୍ୟବସ୍ଥା କରାହେଉଛି ତା କେମିତି ଯାହା ତାର ଅସୁବିଧା ଅଛି ତାକୁ ଠିକ୍ଠାକ୍ କରାହେବ। ଡକ୍ଟର ଅଛନ୍ତି, ତାର ଚିକିତ୍ସା କରାହେବ, ପ୍ରଥମେ ଚିକିତ୍ସା କରାହେବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।